ପକ୍କା ଘର ପଲିଟିକ୍ସ, କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସହଭାଗିତାରେ କାର୍ଯ୍ୟକ୍ରମ ଆଗକୁ ବଢ଼ିବା କଥା, କିନ୍ତୁ ଏଠି କିଏ ଅଧିକା ଶ୍ରେୟ ନେବ ସେଥିପାଇଁ ଗୋଟିଏ ବଡ଼ ଧରଣର ରାଜନୈତିକ ମୁଦ୍ଦା ପାଲଟିଗଲା। ପ୍ରସଙ୍ଗ କିଛି ଏଭଳି ମୋଡ଼ ନେଲା ଯେତେବେଳେ ଘର ସାମ୍ନାରେ ଲାଗୁଥିବା ଷ୍ଟିକରର ଯେଉଁ ଆକାର ଥିଲା ଏବଂ ସେଥିରେ ଯେଉଁ ବ୍ୟବସ୍ଥାରେ ଲେଖା ଥିଲା ସେଥିରେ ପରିବର୍ତ୍ତନ ଆଣି ଦିଆଯାଇଛି। ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଶ୍ରେୟ ରାଜନୀତିର, ପକ୍କା ଘର ରାଜନୀତିର ଗୋଟିଏ ବଡ଼ ଦିଗଟିଏ ଯେତେବେଳେ ସାମ୍ନାକୁ ଆସୁଛି, ମ୍ୟାଡ଼ାମ ସୁଲତା ଦେଓ ଏବଂ ସୁରଥ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ। ମ୍ୟାଡ଼ାମ ସୁଲତା ଦେଓ, ପରିବର୍ତ୍ତନ କାହିଁକି ହେଲା ଷ୍ଟିକରରେ? ଯେତେବେଳେ ଚାପ ପଡ଼ିଲା ବା ସାମ୍ବାଦିକ ସମ୍ମିଳନୀ କରି ତଥ୍ୟ ଉପସ୍ଥାପନ କରାଗଲା, ଲୋକଙ୍କୁ ସଚେତନ କରାଗଲା, ସେତେବେଳେ ସରକାର ବାଧ୍ୟ ହେଲେ ଚେଞ୍ଜ କରିବା ପାଇଁ, ପ୍ରଆଜୋକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖିବା ପାଇଁ।
ଶୁଣନ୍ତୁ ସ୍ୱୟଂ ବାବୁ, ପରିବର୍ତ୍ତନ ସେମିତି ହେଇନି। ଗଭର୍ଣ୍ଣମେଣ୍ଟର ଯାହା ଅନୁସାରେ ଆମେ ଏମିତିରେ ବି ନଥିଲା ଯେ ତା ଦେହରେ ପକ୍କା ଘର ଲେଖା ହେଇନଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଥିଲା ଅଲରେଡ଼ି, ଲୋଗୋ ମଧ୍ୟ ଥିଲା, ବିଜୁ ପକ୍କା ଘର ମଧ୍ୟ ଥିଲା।
କିନ୍ତୁ short form ରେ ଥିଲା।
ହଁ, ସର୍ଟ ଫର୍ମ ଥିଲା। ତାପରେ ଯଦି ସେମାନେ ଚାହିଁଲେ, ଶୁଣନ୍ତୁ, ଗୋଟେ ଏଇଠି ହେଉଛି ଯେ ଗ୍ରାମୀଣ ଘର ଗୃହ, ସାଧାରଣ ଲୋକ ଯେଉଁମାନେ ଗାଁରେ ରହୁଛନ୍ତି, ସେମାନେ ଘର ପାଇବାର ଆବଶ୍ୟକତା ମଧ୍ୟ ଅଛି ଯେ ସେମାନଙ୍କୁ ବନ୍ୟା, ବାତ୍ୟା କିମ୍ବା କୌଣସି ଦୁର୍ବିପାକ ଯେମିତି ନିଆଁ ଲାଗିବ, ସେସବୁ ପାଇଁ ଗୋଟେ ଫାୟାର ପ୍ରୁଫ୍ ଆଉ ସେଇଭଳିଆ ଘରଟେ ଆବଶ୍ୟକତା ଅଛି ସାଧାରଣ ଗରିବ ଲୋକଙ୍କ ପାଇଁ। ଆମେ ଲୋକଙ୍କୁ ଘର ଦେବା। ଯଦି ଭାରତୀୟ ଜନତା ପାର୍ଟି ତାଙ୍କର ଗୋଟେ ପବ୍ଲିସିଟି ଷ୍ଟିକର, ପବ୍ଲିସିଟି ଇଏ ପାଇଁ ଗଣ୍ଡଗୋଳ କରିକିନା ଚାହୁଁଛନ୍ତି ତ କରିଦେଲେ କିଛି ଅସୁବିଧା ନାହିଁ, କରାହେଇଗଲା।
କିନ୍ତୁ ଏହା ଚାପର ନିଷ୍ପତ୍ତି କି?
ନାଇଁ, ଶୁଣନ୍ତୁ, ଚାପର ନିଷ୍ପତ୍ତି ନୁହେଁ। ମୁଁ କହିଲି ବା ଗୋଟେ ପବ୍ଲିସିଟି ଷ୍ଟିକରିଂ ପାର୍ଟି। କାହିଁକି ସ୍ୱୟଂ ବାବୁ?
ମାନେ ତାଙ୍କୁ ଷ୍ଟିକରରେ ମଧ୍ୟ ପବ୍ଲିସିଟି ଦରକାର ପଡୁଛି।
ସବୁଥିରେ ପବ୍ଲିସିଟି ଦରକାର। ଆପଣ ଦେଖନ୍ତୁ, ଏ ଯେଉଁ କୃଷି ଆଇନ ଆସିଲା, 18,000 କୋଟି ଟଙ୍କାର ଯେଉଁ ଫଣ୍ଡର ବ୍ୟବସ୍ଥା ହେଲା, ଇଏ ଫଣ୍ଡ କାହାର ନୁହେଁ, ଏଇଟା ମୋ ସରକାର ମାନେ ମୋର ନୁହେଁ କି ଆପଣଙ୍କର ନୁହେଁ, କାହାର ପର୍ସନାଲ ନୁହେଁ, ଏଇଟା ସାଧାରଣ କରଦାତାଙ୍କ ଟିକସ କୃଷକଙ୍କ ପାଇଁ ଦିଆହେଲା କି ଆଇନ ହେଲା।
ଏତେ ଦିନ
କିନ୍ତୁ ମୁଁ ଖାଲି ଗୋଟିଏ ମିନିଟ୍ ସ୍ୱୟଂ ବାବୁ, କିନ୍ତୁ ଯଦି 18,000 କୋଟି ଟଙ୍କା ଦେଇକି 19,000 ମିଟିଂ କରିକିନା ଆମେ କହିବା ଆମେ ଦେଇଛୁ, ଆମେ ଦେଇଛୁ, ଆମେ ଏଇଟା କ'ଣ? ଏଇଟା ସବୁ କଥାରେ ପବ୍ଲିସିଟି। ପବ୍ଲିସିଟି ଯଦି ଚାହୁଁଛନ୍ତି, କେନ୍ଦ୍ରକୁ ଚିଠି ଲେଖା ହେଲା, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଯାହା ଅର୍ଡର ମାନେ ଇଏ କରିକିନା ଆସିଲା, ତାପରେ ତାଙ୍କୁ ଯାହା କରାହେଲା। ଆଉ କ'ଣ? ଏମିତି ନାହିଁ ଯେ ଆମେ କହିପାରିବା ଯେ ବିଜୁ ପକ୍କା ଘର ଖାଲି ଲେଖା ହଉଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା
କିନ୍ତୁ ବିଜୁ ପକ୍କା ଘରକୁ ସ୍ପଷ୍ଟ ଭାବରେ ସମ୍ପୂର୍ଣ୍ଣ ଲେଖାଯାଉଥିଲା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସର୍ଟ ଫର୍ମରେ ଲେଖାଯାଉଥିଲା। ସେଇଟାକୁ ନେଇକି ହିଁ ଆପତ୍ତି।
ନିଶ୍ଚିତ ଭାବରେ। ଗୋଟେ ଜିନିଷ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ଦିଟା ଛୋଟ, ଗୋଟେ ବହୁତ ଲମ୍ବା ୱାର୍ଡ ଥିଲା ଆଉ ଗୋଟେ ବହୁତ ଛୋଟ ଜିନିଷ ଥିଲା, ତେଣୁ ସେଇଟା ଲେଖା ହଉଥିଲା। ଯଦି ଆପଣ କହିଲେ ଅଧା ଅଧା ହେଲା, ଲେଖା ହେଲା, ଆଉ କ'ଣ ଅଛି?
ଆଗରୁ ବି ଲେଖାଯାଇ ପାରିଥାନ୍ତା।
ଲେଖାଯାଇ ପାରିଥାନ୍ତା କିଛି ଏମିତି ଯାଇ ନାହିଁ।
ଇଏ ଗୋଟିଏ ରାଜନୈତିକ ଚାଲ। କାରଣ ଆପଣ ଦେଖନ୍ତୁ, ଓକେ, ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଥମେ ଆପଣ ରିଆକ୍ଟ କରିଦିଅନ୍ତୁ ଯେ ଇଏ ଆପଣଙ୍କୁ ଗୋଟେ ପବ୍ଲିସିଟି ନେବାର ଗୋଟେ ସବୁଠାରୁ ବଡ଼ ବାହାନା ମିଳିଲା। କେନ୍ଦ୍ର ରାଜ୍ୟ ସହଭାଗିତାରେ ବଢୁଥିବା ଗୋଟିଏ କାର୍ଯ୍ୟକ୍ରମରେ କେନ୍ଦ୍ର ଏବଂ ରାଜ୍ୟର ସହଭାଗିତା ଥାଏ, ଅଂଶୀଦାର ମଧ୍ୟ ସେମାନେ ଥାନ୍ତି। ଇମ୍ପ୍ଲିମେଣ୍ଟିଂ ଅଥରିଟି ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ସେମାନେ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି? ଆଜିର ଦିନରେ ଟଙ୍କିକିଆ ଚାଉଳର ହିସାବ କିତାବରେ ଦିଆଯାଉଥିବା ଅଖା ଉପରେ କ'ଣ ଲେଖାଯିବ, କେନ୍ଦ୍ର ଏତିକି ଟଙ୍କା ଦେଉଛି, ରାଜ୍ୟ ଏତିକି ଟଙ୍କା ଦେଉଛି? କେନ୍ଦ୍ର ରାଜ୍ୟର ସହଭିତିରେ ପ୍ରତ୍ୟେକଟି ପ୍ରସଙ୍ଗରେ ଯେତେବେଳେ ଆଗକୁ ଯେଉଁ ସବୁ କଥାରେ ସହଭାଗିତାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଠାରୁ ଆରମ୍ଭ କରି PMGSY ପର୍ଯ୍ୟନ୍ତ ଯେଉଁ ସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆଗକୁ ବଢୁଛି, ସେଇଥିରେ କ'ଣ ହିସାବ କିତାବ କରାଯିବ, କେନ୍ଦ୍ର କେତେ ଦେଉଛି, ରାଜ୍ୟ କେତେ ଦେଉଛି?
ଆଦୌ ଆବଶ୍ୟକତା ନାହିଁ।
ତାହେଲେ ୟାକୁ ରାଜନୀତି କରିବାକୁ କାହିଁକି ପଡ଼ିଲା?
ରାଜନୀତି କଲା କିଏ? ଏଇଟା ଏଇଠୁ ଆମେ କଥା ସେଇଠୁ ଆରମ୍ଭ କରିବା। ରାଜନୀତି କଲା କିଏ? କେବେ ତ କୋଉଠି ଚାଉଳରେ ମୋଦି ଚାଉଳ ଦଉଛନ୍ତି ବୋଲି କହିବାକୁ ଲେଖିବାକୁ ପଡିନି।
ଆପଣ ଦାବି କରିବେ କି ମୋଦିଙ୍କ ଚାଉଳ କେତେ, ନବୀନ ପଟ୍ଟନାୟକଙ୍କ ଚାଉଳ କେତେ ବି ଲେଖାଯିବ?
କେତେବେଳେ ଦାବି କରିବେ? ଯେତେବେଳେ ଆପଣ ମିଛ କହିବେ। ଯେତେବେଳେ ହଁ, ମିଛ ମାନେ ୟାକୁ ମିଛ ମାନେ ବିଜୁ ବାବୁଙ୍କୁ ଅପମାନ।
ସରକାର ମିଛ କହିଥିଲେ।
ଯିଏ ଲେଖିଲେ ମୋ ବାପାଙ୍କର ଯୋଉ ସ୍ୱପ୍ନ ଲେଖିଲେ, ଖୋଦ ମୁଖ୍ୟମନ୍ତ୍ରୀ, ଶାସନ ମୁଖିଆ, ଯେ ମୋ ବାପାଙ୍କର ସ୍ୱପ୍ନକୁ ସାକାର କରିବାକୁ ଯାଇକରି ମୁଁ ଆପଣଙ୍କୁ ଏ ଘରଟି ଦଉଛି। ଏଇ ଯୋଉ କଥାଟି ମାନେ କହିଦଉଥାଇ ପରକୁ ବୁଦ୍ଧି ନ ଦିଶେ ଏଇ ଘରକୁ, ନା ଯେ ପ୍ରଚାର ସର୍ବସ୍ୱ ସିଏ ଯିଏ 80,000 କୋଟି ଟଙ୍କା କି ଟଙ୍କା କୃଷକଙ୍କୁ ବାଣ୍ଟିକିରି ପ୍ରଚାର କରୁଛନ୍ତି। ଆରେ ପ୍ରଚାର ସେଇ ଯିଏ ପୁରା ଲକ୍ଷ ଲକ୍ଷ ଲୋକଙ୍କୁ ଡାକିକି ସଭା କଲେ ଯୋଜନା ବନ୍ଦ ହେଇଯାଉଛି, ସେଟାକୁ କହିବ ପ୍ରଚାର ସର୍ବସ୍ୱ। କିନ୍ତୁ ଯୋଜନା ଯଦି ଚାଲୁଛି, ଯୋଜନାର ପ୍ରଚାର ହବାର କିଛି ଅସୁବିଧା ନାହିଁ।
ଆପଣଙ୍କୁ ଡର ଥିଲା କେନ୍ଦ୍ର ସ୍କିମକୁ ରାଜ୍ୟ ସରକାର ହାଇଜାକ୍ କରିଦେଉଛନ୍ତି ଏବଂ ସବୁ ପ୍ରକାର ଫାଇଦା ଯେହେତୁ ନେଇଯାଉଛନ୍ତି।
ଡର ନୁହେଁ, ଡର ନୁହେଁ। ଏହା ବାସ୍ତବତା। ଏଇଟା ପ୍ରଥମ ନୁହେଁ।
ଏବଂ ଭୋଟ ବ୍ୟାଙ୍କ ରାଜନୀତିରେ ୟାର ଗୋଟିଏ ବଡ଼ ଧରଣର ପ୍ରଭାବ ଥାଏ, ସେଥିପାଇଁ ବିଜେପି ଭିତରକୁ ଧସେଇ ପଶିବାକୁ ଉଦ୍ୟମ କଲା।
ନାଇଁ, ଶୁଣନ୍ତୁ, ବିଜେପି ଗୋଟେ ରାଜନୈତିକ ଦଳ, ସେ ବିଜେଡି ବି ଗୋଟେ ରାଜନୈତିକ ଦଳ।
ହଁ, ସ୍ୱାଭାବିକ ଭାବରେ ରାଜନୀତି ଆପଣ କରିବେ, କିଛି ଅସୁବିଧା ନାହିଁ।
ରାଜନୀତି କ୍ଲେମ କରିବା କିଛି ଅସୁବିଧା
କିନ୍ତୁ ମୁଁ ଯାହା ଜାଣିବାକୁ ଚାହୁଁଛି, 2014-15ରୁ ପ୍ରତ୍ୟେକଟି ସ୍କିମ୍ କାର୍ଯ୍ୟକାରୀ ଅଛି, ୟା ପୂର୍ବରୁ ମଧ୍ୟ କାର୍ଯ୍ୟକାରୀ ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇନ୍ଦିରା ଆବାସ ଯୋଜନାର ନାଁ ପରିବର୍ତ୍ତନ କରି କରାଗଲା। ବିଜୁ ପକ୍କାଘର ଯୋଜନା ଫାଇଲିନ୍ ପରେ ଅଣାଯାଇଥିଲା।
କେତେବେଳେ ରାଜ୍ୟ କେନ୍ଦ୍ର ସହଭାଗିତାରେ କୋଉ ସ୍କିମ୍ ଚାଲୁଛି ଏବଂ କୋଉଟା ନିଜସ୍ୱ ସ୍କିମ୍ରେ ଚାଲିଛି, ତାର ଗୋଟେ ଲମ୍ବା ତାଲିକା ଅଛି। ଜାଣିବାକୁ ଚାହୁଁଛି, 2014-15ର ପ୍ରଭାବ 2020-21 ଆର୍ଥିକ ବର୍ଷକୁ କାହିଁକି ଆସିଲା?
ନା, ଆସିଲା, ଏବେକୁ ଏବେକୁ ଦେଖାଗଲା ଯେ ଯେତେ ଯେତେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଏ କଥା ଅଧିକ ହେଲା। ଶୁଣନ୍ତୁ।
ପଞ୍ଚାୟତ ନିର୍ବାଚନକୁ ଟାର୍ଗେଟରେ ରଖି ଏଇ ହିସାବ କିତାବ କରାଗଲା କି କେନ୍ଦ୍ର କଣ ଦଉଛି ଆଉ ରାଜ୍ୟ କଣ ଦଉଛି?
ପଞ୍ଚାୟତ ଆଖି ଆଗରେ ରଖି ନିଜେ କିଛି ନ କରିପାରିଥିବାରୁ ଯୋଜନାକୁ ହାଇଜାକ୍ କରିକିରି ଅନ୍ୟ ନାମରେ କରିବାର ବ୍ୟବସ୍ଥା କରାଗଲା।
ଏଇ ଷ୍ଟିକର ଏବେ ଲାଗୁଥିଲା କି?
ଷ୍ଟିକର ଏଭଳି ଲାଗୁନଥିଲା ଆଗରୁ, ଏଭଳି ଲାଗୁନଥିଲା। ଲେଖୁଥିଲେ। ମୁଁ କହିଲି, ଆପଣ ଗୋଟେ ବେସିକ କ୍ୱେଶ୍ଚିନ୍ ପଚାରୁଛି। ବିଜୁ ପକ୍କା ଘର ଯୋଜନା ଗୋଟେ ଯୋଜନା, ଅଲଗା ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗୋଟେ ଯୋଜନା। ଏଇ ଘରେ ୟାଙ୍କ ନା, ସେଇ ଘରେ ତାଙ୍କ ନା ଲେଖିବାର ତ କିଛି ଅସୁବିଧା ନାହିଁ, ଉଚିତ ବି। ସେଠି ଅସୁବିଧା କଣ ହେଲା?
ତାହେଲେ
ଏବଂ ମୁଁ ପଚାରୁଛି, ରାଜ୍ୟରେ ବିଜୁ ପକ୍କା ଘର ପାଇଁ ବଜେଟ କେତେ, କେତେ ଘର ତିଆରି ହେଇଛି, ତାକୁ କାହିଁକି ସ୍ପଷ୍ଟ ଭାବରେ ଲେଖିଦେଲେ ଲୋକ ଜାଣିଯାନ୍ତେ ପ୍ରକୃତରେ କେତେ ବର୍ଷର କେତେଟା ଘର ହେଇଛି।
ଶ୍ରୀଯୁକ୍ତ ସୁରଜ ବିଶ୍ୱାଳ, ମୁଁ ଯେଉଁଠୁ କଥା ଆରମ୍ଭ କରିଥିଲି, ଗୋଟିଏ ଯୋଜନାକୁ କାର୍ଯ୍ୟକାରୀ କରିବାରେ କେନ୍ଦ୍ରର କିଛି ଅଂଶ ରହିଥାଏ ଏବଂ ରାଜ୍ୟର ବି କିଛି ଅଂଶ ରହିଥାଏ। ରାଜ୍ୟର କିଛି ନିଜସ୍ୱ ଯୋଜନା ବି ଥାଏ, କିଛି ଯୋଜନା କେନ୍ଦ୍ର ଏବଂ ରାଜ୍ୟ ମିଳିତ ଭାବରେ ଚାଲିଥାଏ। ପକ୍କା ଘର ଯୋଜନାରେ ଆପଣ ଦେଖିପାରିବେ, ବିଜୁ ପକ୍କା ଘର ଯୋଜନା ଗୋଟିଏ ନିଜସ୍ୱ ଯୋଜନା ଥିଲା। କିଛି ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କା ଘର ମିଶି କରାଗଲା। କିଛି ଯୋଜନାରେ ଇନ୍ଦିରା ଆବାସ ଯୋଜନା ପ୍ଲସ୍ ବିଜୁ ପକ୍କା ଘର ଯୋଜନା ମିଶିକରି କରାଯାଇଥିଲା 2014-15ରୁ ବର୍ତ୍ତମାନ ପର୍ଯ୍ୟନ୍ତ। କିଛି ଯୋଜନା ନିର୍ମାଣ ଶ୍ରମିକଙ୍କ ପାଇଁ ଗୃହ ଯୋଗାଇବା ଠାରୁ ଆରମ୍ଭ କରି କିଛି ଯୋଜନା ଏମିତି ଥିଲା ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ପକ୍କା ଘର ଯୋଗାଇବା ପାଇଁ। ଭେରାଇଟି ଅଫ୍ ସ୍କିମ୍ ଥିଲା ସୀତ ସୁରତ ବିଶ୍ୱାଳ, ଏକଥା ବି ଆପଣ ଜାଣିଥିବେ।
ନାଇଁ, ଭେରାଇଟି ଅଫ ସ୍କିମରେ ପ୍ରଶ୍ନ ନାହିଁ। ପ୍ରଶ୍ନ ଆସୁଛି ଯୋଉଟା କ୍ଲିୟର କଟ୍ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପ୍ରଧାନମନ୍ତ୍ରୀକୁ ବାହାରେ ରଖି କେମିତି ବିଜୁ ଯୋଜନା?
ସେଥିରେ ମ୍ୟାଡାମ ସୁଲତା ଦେଓ, ମ୍ୟାଡାମ ସୁଲତା ଦେଓ, କିନ୍ତୁ ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଣ 100% କେନ୍ଦ୍ରର ଆଲୋକେସନ ଥାଏ କି?
ମୁଁ ତ ଶୁଣନ୍ତୁ, ସବୁ ଯୋଜନାରେ ସବୁ ସମୟରେ କିଛି କିଛି ପରସେଣ୍ଟ କେନ୍ଦ୍ର ରାଜ୍ୟ ସହଭାଗିତା ଥାଏ।
60 40 allocation ଥିଲା। ଓକେ, ଯଦି 40% ର ଆଲୋକେସନ ପାଇଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ତା ଲୋଗୋ ବ୍ୟବହାର କରୁଛି, ତାହେଲେ ପ୍ରୋବ୍ଲେମ ଅଛି ସେଠି।
ଲୋଗୋ ବ୍ୟବହାର କରିବାର ଅସୁବିଧା ନାହିଁ। ଆପଣ ସେ କଥା ପ୍ରଥମରୁ ଉଠାଇ ସାରିଛନ୍ତି। ଏକ ତ ଗୋଟେ ଲୋଗୋ ହଉ କି ନୋମେନକ୍ଲେଚର, ତାର ଚେଞ୍ଜ କରିବା ଆମ ପାଇଁ ଉଚିତ ନୁହେଁ।
ମ୍ୟାଡାମ ସୁଲତା ଦେଓ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ ହରିଲୁଟ କରୁଥିଲେ କି?
ଶୁଣନ୍ତୁ, ହରିଲୁଟ ଏଇଟା କଣ ଗରିବ ଲୋକଙ୍କ ପାଇଁ ଘର ଆଜ୍ଞା। ସ୍ୱୟଂ ବାବୁ, ପ୍ରଥମେ ସେ ୱାର୍ଡ ହିଁ କହିବାନି ଆମେ, ହରିଲୁଟ ନୁହେଁ ଆଜ୍ଞା। ବିଜୁ ଜନତା ଦଳ ହେଉଛି ସେଇ ଦଳ, ସେଇ ସରକାର ଯେ ସାଧାରଣ ଗାଁ ଗହଳିରେ ଥିବା ଗରିବ ଲୋକଙ୍କ ଘରେ ପହଞ୍ଚେ। ଆଜ୍ଞା, ଯଦି ଦେଖିବେ, କେନ୍ଦ୍ରରେ ଥିବା ସରକାର, ଭାରତୀୟ ଜନତା ପାର୍ଟିର ସରକାର 28,34,574 ଘର, ଗ୍ରାମୀଣ ଘର କରିଛୁ ବୋଲି, 20 ଲକ୍ଷରୁ ଉର୍ଦ୍ଧ୍ୱ ଘର କରିଛୁ ବୋଲି ଆମକୁ ବେଷ୍ଟ ପରଫର୍ମିଂ ଷ୍ଟେଟ୍ 28 ଲକ୍ଷରୁ ଅଧିକ କରିଛୁ ବୋଲି ଆମକୁ ସବୁ ଯାକ ଇଏ କରିକି 28,34,574 ଘର କରିଛୁ ବୋଲିକି ଯଦି ଆମକୁ କେନ୍ଦ୍ର ଦେଇଛି ସାର୍ଟିଫିକେଟ ବେଷ୍ଟ ପରଫର୍ମିଂ ଷ୍ଟେଟ୍ର ଭାରତବର୍ଷରେ।
28 ଲକ୍ଷରୁ ଅଧିକ। 2014-15 ଫାଇନାନ୍ସିଆଲ ଇୟର।
ମୋ କହିବା କଥା ହେଉଛି ଆଜ୍ଞା, ସୁରତ ଭାଇ କହିଲେ ଆମେ ଆଜ୍ଞା ଦଉଛୁ, ଆଜ୍ଞା ଦଉଛୁ, ଠିକ। ଆପଣ ସବୁବେଳେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଆସିବେ ନେତା ନେତ୍ରୀ ପ୍ରବକ୍ତା, ଆମେ ଦଉଛୁ, କେତେ ନଉଛନ୍ତି ଓଡ଼ିଶାରୁ କେବେ ଦିନେ କହିଛନ୍ତି ଆଜ୍ଞା? କହିନାହାନ୍ତି ଆଜ୍ଞା। ଯୋଉ କଥା ଆପଣ କହୁଛନ୍ତି ବିଜୁ ପକ୍କା ଘର, ଆଜ୍ଞା, ଏଇଠି ଯୋଉ ଦେଖିବେ ପାଣ୍ଡେମିକ ଟାଇମରେ ମଧ୍ୟ ପାଖାପାଖି 2,64,400 ଘର କମ୍ପ୍ଲିଟ ହେଇଛି ଏ ପାଣ୍ଡେମିକରେ ମଧ୍ୟ।
କେବଳ ବିଜୁ ପକ୍କା ଘର ସ୍କିମରେ ଅର ସେଣ୍ଟ୍ରାଲ ଷ୍ଟେଟ୍ସ
ଏଠି ଆଜ୍ଞା ଦେଖନ୍ତୁ, ଏଠି ଆଜ୍ଞା ସବୁ ମିଶିକି ମିଶିକି କାହିଁକି କହୁଛି ମୁଁ?
2 ଲକ୍ଷରୁ ଅଧିକ ମିଶିକି ତିଆରି ହେଇଛି।
କାହିଁକି ମିଶିକି କହୁଛି ଆଜ୍ଞା? ଇଏ କହୁଛନ୍ତି ଆମେ ତ ସବୁ ପଇସା କହୁଛନ୍ତି, ଆମେ ସବୁ ଆଗରୁ ସବୁ ପଇସା ଦିଆ ହଉଥିଲା। ଗୋଟେ ଟାଇମ ଥିଲା 100% ଦିଆ ହଉଥିଲା। ଇଏ ବି ତ ଆଇଏୱାଇ କୁ ଚେଞ୍ଜ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲେ। ଆଙ୍କର କଣ ସେଟା ନିଜ ପ୍ରୋଜେକ୍ଟ ଥିଲା କି? ଇଏ ତ ଇନ୍ଦିରା ଆବାସ ଯୋଜନାକୁ ଚେଞ୍ଜ କଲେ। ସେତେବେଳେ କାହିଁ ଭାବିଲେନି ଆମେ ବି ଆଉ ଜଣଙ୍କର ଯୋଜନା କାହିଁ ଚେଞ୍ଜ କରିବୁ? ସେଗୁଡାକ ଛାଡନ୍ତୁ, ତାଙ୍କର ସେ ତାଙ୍କର ଯେମିତି ଲାଗୁଛି।
କିନ୍ତୁ ଅଂଶୀଦାର ଯେହେତୁ ଆପଣଙ୍କର 40% ରହୁଛି, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟର ଲୋଗୋ ବ୍ୟବହାର କରୁଛନ୍ତି।
ଗୋଟେ ମିନିଟ୍, ସ୍ୱୟଂ ବାବୁ, ଗୋଟିଏ ମିନିଟ୍, ମୁଁ ଖାଲି କହିଦଉଛି। ଗୋଟେ ଟାଇମରେ 100% ଥିଲା, ଗୋଟେ ଟାଇମରେ 90-10 ହେଲା, ଗୋଟେ ଟାଇମରେ 75-45 ସେୟାର ହେଲା, ଏବେ 60-40।
25, ଏବେ 60
କିନ୍ତୁ 60-40 ସେୟାର ପରେ ମଧ୍ୟ ଦେଖିବେ ଆନୁଷାଙ୍ଗିକ ହିସାବରେ ସବୁ ଯାକ ଯୋଉମାନେ କାମ କରୁଛନ୍ତି ଅଫିସର, ତାଙ୍କ ପେମେଣ୍ଟ, ତାଙ୍କ ଆମ ସବୁ, ହଁ, ସବୁ ମିଶିଲେ 50-50 ହେଲା।
ଇଏ ସବୁ state ର କଥା।
ଯଦି ଆମେ 50% ଦଉଛୁ, ଆମ ନାଁ ଆଉ ଲୋଗୋ ରଖିବାରେ ଅସୁବିଧା କୋଉଠି ରହିଲା? ମୁଁ ତ ବୁଝିପାରୁନି।
କିନ୍ତୁ କିନ୍ତୁ 50-50ରେ ମ୍ୟାଡାମ ଇକ୍ୱାଲି ନା ରହିବାର ଥିଲା, ଯୋଉଟା ଏବେ ହେଲା। କମ ସେ କମ ସୁରତ ବିଶ୍ୱାଳଙ୍କର ଆପତ୍ତି ଏବେ ହବା କଥା ନୁହଁ। ଶ୍ରୀଯୁକ୍ତ ସୁରତ ବିଶ୍ୱାଳ, ଏବେ ଆଉ ଆପତ୍ତି ହବା କଥା ନୁହଁ।
ସ୍ୱୟଂ ବାବୁ, ଆପଣଙ୍କୁ ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଆପଣଙ୍କ ମାଧ୍ୟମରେ ପଚାରୁଛି। ଏ ଯୋଉ ୱାର୍କ ଅର୍ଡର ଦିଆଯାଉଛି ଘରର, ଏ କାହା ନାଁରେ ଦିଆଯାଉଛି? ପ୍ରଧାନମନ୍ତ୍ରୀ ଏବଂ ବିଜୁ ପକ୍କା ଘର ୱାର୍କ ଅର୍ଡର ବୋଲି ଲେଖା ହଉଛି କି? ଏକ, ଦୁଇ, ଦୁଇ, ଗୋଟେ ଆକାଉଣ୍ଟ ଖୋଲା ହଉଛି।
ସେଥିରେ
ଗୋଟେ ଶୁଣନ୍ତୁ,
ଆପଣ କରିଦେବା କଥା ଆଜ୍ଞା।
ଗୋଟେ second, madam, ଗୋଟେ second, ହଁ।
ଶୁଣନ୍ତୁ, ଗୋଟେ ଆକାଉଣ୍ଟ ଖୋଲା ହଉଛି।
ଏଇ ଫଣ୍ଡର ଆକାଉଣ୍ଟ, ଏଇଟା ଯୋଉ ବ୍ୟାଙ୍କରେ ବ୍ଲକ ବାଲା ଯୋଉ ଆକାଉଣ୍ଟ ଖୋଲୁଛନ୍ତି, ଏଇଟା କୋଉ ହେଡରେ କୋଉ ନାଁରେ ହଉଛି? ମାନେ ଟିକେ ଯଦି କହୁଛନ୍ତି ଅଂଶୀଦାର, ତାହେଲେ ସବୁ ତ ସେମିତି ହେଇଯିବା ଦରକାର।
କେବଳ ବିଜୁ ପକ୍କା ଘର ନାଁରେ ଆଚ୍ଛା, ଆଚ୍ଛା।
ଯୋଜନାକୁ ମାନେ ସର୍ବଶିକ୍ଷାକୁ ଆମର ତମର ଭାଗ ଅଛି କହିକିରି ତାକୁ ଲେଖିଦେବା କଥା।
ସେଠି ସୁରତ ବିଶ୍ୱାଳ, ସମୟ ନାହିଁ ମ୍ୟାଡାମ, 30 ସେକେଣ୍ଡ ଆପଣଙ୍କ ପାଇଁ।
ଗୋଟେ ମିନିଟ୍। ମୁଁ କହିବା କଥା ସୁରତ ଭାଇଙ୍କି, ଯଦି ସେ କହୁଛନ୍ତି ଏଇଟା ଆମେ ୱାର୍କ ଅର୍ଡରରେ କ'ଣ ଲେଖା ହଉଛି, ଯଦି 370 ଧାରା ଚେଞ୍ଜ କରିପାରିଲେ, ଉଠେଇ ଦେଇ ପାରିଲେ, ଉଚ୍ଛେଦ କରିପାରିଲେ, ଆପଣ ଗୋଟେ କାମ କରୁନାହାନ୍ତି? ସବୁ ଷ୍ଟେଟର ତ ସେୟାର ଅଛି, ଆପଣ ୱାର୍କ ଅର୍ଡର ଦେଲା ବେଳେ ରାଜ୍ୟ କେନ୍ଦ୍ର ଯେମିତି କରିକି ଦଉନାହାନ୍ତି? ଆପଣ ସେଇଠୁ ନିୟମ ଚେଞ୍ଜ କରିଦଉନାହାନ୍ତି? କାହିଁ କରୁନାହାନ୍ତି ଆପଣ?
ନାଇଁ,
ଆରେ କାହିଁ?
କିନ୍ତୁ ଆପଣଙ୍କର ତ ଗୋଟେ ସଂଘୀୟ ଗଣତନ୍ତ୍ର ଅଛି।
ସଂଘୀୟ ବ୍ୟବସ୍ଥାକୁ ଆମେ ସମ୍ମାନ ଦଉଛୁ।
ସଂଘୀୟ ଗଣତନ୍ତ୍ର ସମ୍ମାନ ଦେବେ କି?
ରାଜନୀତି କରୁନୁ।
ଆଉ କାମ ପଇସା ଆମେ ଖର୍ଚ୍ଚ କରିବୁ, ଆପଣ ନିୟମ ଚେଞ୍ଜ କରିଦିଅନ୍ତୁ, ହେଇଯିବ ଭଲ
ମ୍ୟାଡାମ ସୁଲତା ଦେଓ, ସୁରତ ବିଶ୍ୱାଳ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତ ରଖିଥିବାରୁ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସହର ଇଲେକ୍ସନ ଅଛି, ଭୋଟ ଗୁରୁତ୍ୱପୂର୍ଣ୍ଣ, ହିସାବ କିତାବ ଆରମ୍ଭ ହୋଇଯିବ, ଚାଉଳ ଠାରୁ ଆରମ୍ଭ କରି ଘର ପର୍ଯ୍ୟନ୍ତ କାହାର ସେୟାର କେତେ, ଇଏ କିଛି ନୂଆ ନୁହଁ। ଏମିତି ଅନେକ ଧାରା ଆଗକୁ ଆସିବ, ଯାହା ସହିତ ଆପଣ ଅଭ୍ୟସ୍ତ ମଧ୍ୟ ହୋଇଯିବେ, ତା ଉପରେ ମଧ୍ୟ ବିତର୍କ ଚାଲିବ। ଧନ୍ୟବାଦ ଆପଣ ଉଭୟଙ୍କୁ।